ଉପର ମୁଣ୍ଡରେ ବର୍ଷା ସାଙ୍ଗକୁ ଭୟଙ୍କର ବନ୍ୟା ପାଣିରେ ଭାସିଗଲା ପୋଲ। ସୁ ସୁ ଶବ୍ଦ କରି ଗାଁ ଭିତରେ ପଶିଲା ପାଣି। କୋଡ଼ି କୋଦାଳ ବାଉଁଶ ଧରି ଧାଇଁଲେ ଲୋକେ। ଅକାତକାତ ପାଣିରେ ଉବୁଟୁବୁ ହେଲା ଗାଁ। ହଁ ଦର୍ଶକ ବନ୍ଧୁ, ବର୍ଷାରେ ଭାସିଲା କୁଚେଣ୍ଡି ନଦୀର କାଠ ପୋଲ। ଆଉ ଚାନ୍ଦା ଆଦାୟ କରି ନିର୍ମାଣ କଲେ ପୋଲ। ହଁ ଆଜ୍ଞା, ବାରମ୍ବାର ଦାବି ପରେ ମଧ୍ୟ ଶୁଣୁନି ପ୍ରଶାସନ। ଆଗାମୀ ଦିନରେ ପୋଲ ନିର୍ମାଣ ନହେଲେ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବେ ଅଞ୍ଚଳବାସୀ, ଏଭଳି କିଛି ଦାବି କରିଛନ୍ତି।
ମୋ ନାଁ ଅଙ୍ଗଦ କହଁର, ପୂର୍ବତନ ବିଧାୟକ, ଫୁଲବାଣୀ। ନାଳ କହିବି ଯେଉଁଟା ଆମେ ଯେଉଁ କେଳିଙ୍ଗା ନାଳ ବି କହୁଛୁ କି ଆଉ ଗୋଟେ ନାଁରେ ବି କୁହାଯାଉଛି, ଯେଉଁ ରୋଡ଼, ଯେଉଁ ନାଳଟା କି ଆମେ ଲୁଇସିଂ ପଞ୍ଚାୟତର କୁମେଲ ସିଂ ଠାରୁ ଡାଙ୍ଗଣାମୁ ଯାଇଛି, ସେ ବ୍ରିଜ୍ କି ପ୍ରସ୍ତାବ ଯାଇଛି, ତତ୍କାଳୀନ ସରକାରଙ୍କ ସମୟରେ ପ୍ରସ୍ତାବ ଯାଇଛି ଏବଂ ସର୍ଭେ ମଧ୍ୟ ସରିଯାଇଛି। କିନ୍ତୁ ସମୟକ୍ରମେ ସେଟା ହେଇପାରିନାହିଁ। କିନ୍ତୁ ଅନେକ ଗୁଡ଼ିଏ ଅଞ୍ଚଳରେ ମଧ୍ୟ ଆମେ ବ୍ରିଜ୍ ହେଇଯାଇଛି, ଯେଉଁଟା ମୁର୍ଜା କଥା କହିବା, ଡଙ୍ଗମେଣ୍ଡି କଥା କହିବା, ବାଲିଗୋଟା କଥା କହିବା, ବାଦେଦ୍ରାୟ କଥା କହିବା, ଆଉ ଆମର ବାଳୁନାପଡ଼ାରୁ ଭଟ୍ଟାବାଲ କଥା, ଅନେକ ବ୍ରିଜ୍ ହେଇଯାଇଛି।
ଖବର ମୁତାବିକ, କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକର ଲୁଇସିଂ ପଞ୍ଚାୟତର ତଳ ଡାଙ୍ଗଣାମୁ ନିକଟରେ ଥିବା କୁଚେଣ୍ଡି ନାଳର କାଠପୋଲ ଗତ ଲଗାଣ ବର୍ଷାରେ ଧୋଇଯିବା ଫଳରେ ଅଞ୍ଚଳବାସୀ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିବର୍ଷ ଏହି କୁଚେଣ୍ଡି ନଦୀରେ ଅଞ୍ଚଳବାସୀ କାଠପୋଲ ନିର୍ମାଣ କରୁଥିବା ବେଳେ ବର୍ଷା ଦିନ ଆସିଲେ କାଠପୋଲ ଭାସିଯାଏ। ପୁଣି ସମସ୍ତେ ଯାତାୟାତ ସମସ୍ୟା ଭୋଗୁଥିବା ବେଳେ ଅଧିକାଂଶ ସମୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ।
ମୋ ନାମ ଚିତ୍ତରଞ୍ଜନ ମଲ୍ଲିକ, ମୁଁ ଡାଙ୍ଗଣାମ ବାସିନ୍ଦା ଆଜ୍ଞା। ଏଇଟା ଦୀର୍ଘ ବର୍ଷ ହେଲାଣି, ବହୁତ ଦାବି ବି ଦେଇ ଆସିଛୁ, କିନ୍ତୁ କିଏ ଶୁଣୁନାହାନ୍ତି। MP, MLA to BDO ପର୍ଯ୍ୟନ୍ତ ଯାଇକି ଦାବିପତ୍ର ବି ଜଣେଇଛୁ, କିଛି ସେମାନେ ଶୁଣୁନାହାନ୍ତି। ବର୍ଷା ହେଲେ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଲୁଇସିଂ ପଞ୍ଚାୟତକୁ ଯିବାକୁ ବି ବହୁତ ପ୍ରୋବ୍ଲେମ୍ ହେଇଛୁ।
ତେବେ ଚଳିତ ବର୍ଷ ଲଗାଣ ବର୍ଷାରେ କାଠପୋଲ ଭାସିଯିବା ପରେ ପୁଣି ଥରେ ତଳ ଡାଙ୍ଗଣାମ, ଶାଗଜଲା, ପାନପଦର, କଟଡ଼ି, ଶିରା, ବାଗନୁରୀ, ଟୁକୁପଦର, ପିଲିପଦର ଏଭଳି ଶତାଧିକ ଗାଁର ଜନସାଧାରଣ ମିଶି ଚାନ୍ଦା ଆଦାୟ କରି ତମାମ ଜଙ୍ଗଲରୁ କାଠ ସଂଗ୍ରହ କରି ପୁଣି ଥରେ କାଠପୋଲ ନିର୍ମାଣ କରିଛନ୍ତି।
ମୋ ନାଁ ହେଉଛି ରାମଚନ୍ଦ୍ର ମଲ୍ଲିକ ଆଜ୍ଞା। ଆମର ଗ୍ରାମ ହେଉଛି ଡାଙ୍ଗଣାମ, ଆଉ ଏଇଟା କୁଜେଣ୍ଡି ନାଲ। ଆଉ ଏଇ କୁଜେଣ୍ଡି ନାଲରେ ବହୁତ ପରିବାର ବସବାସ କରୁଅଛୁ। ଆଉ ପ୍ରାୟତଃ ଆମର 7 ଖଣ୍ଡ ଗାଁକୁ ନେଇ ଆମେ ଏହି ନଦୀରେ ଯାତାୟାତ କରୁଅଛୁ। ମାନେ ପ୍ରଥମତଃ ହେଲା ତଳ ଡାଙ୍ଗଣାମ, ଉପର ଡାଙ୍ଗଣାମ, ତାପରେ ଲାକାସିର୍ପି, ବାତକୁରି, ପିଲିପଦର, ମାନପଦର, କଟଡ଼ଶିଲା, ତାପରେ ଶାଗଦୋହଲା। ଏଇ ପରିବାରକୁ ନେଇ, ଏଇ ଗାଁକୁ ନେଇ ଆମେ ବହୁତ ବର୍ଷା ଦିନରେ ବହୁତ କଷ୍ଟ ପାଉଛୁ।
ଦୁଇଟି ୱାର୍ଡର 200ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ ଅଙ୍ଗନବାଡି କେନ୍ଦ୍ର ସହ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ରହିଛି। କାଠପୋଲ ନହେଲେ ଯାତାୟାତ ପାଇଁ ସମସ୍ୟା ହେଉଥିବା ବେଳେ ବିଭିନ୍ନ ଆବଶ୍ୟକ କାମରେ ପଞ୍ଚାୟତ କାର୍ଯ୍ୟାଳୟ ହେଉ କି ବ୍ଲକ କାର୍ଯ୍ୟାଳୟ ହେଉ, ଏମିତିକି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଠାରୁ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଏହି କାଠପୋଲ ଉପରେ ନିର୍ଭର କରନ୍ତି, ଯାହାକୁ ନେଇ କୁଚେଣ୍ଡି ନଦୀରେ କାଠପୋଲ ଧୋଇଗଲେ ପୁଣି ଥରେ ଚାନ୍ଦା କରି ପୋଲ ନିର୍ମାଣ କରୁଥିବା ଗ୍ରାମବାସୀ କହିଛନ୍ତି।
ମାଳତୀ ଭୋଇ, ଡାଙ୍ଗଣାମ, ତଳ ଡାଙ୍ଗଣାମ। କାଠ ପୁଲ ସବୁ ବର୍ଷ କରୁଛୁ ଆଜ୍ଞା, ବର୍ଷକୁ 2-3 ଥର କରୁଛୁ। ମେଡ଼ିକାଲ ଯିବା ଲାଗି ବହୁତ ଅସୁବିଧା ହେଉଛୁ। ଆରୁ ଇଏ ବସ୍, ଇଏ ବାଇକ୍ ଯିବା ଲାଗି ବି ବଡ଼ ଅସୁବିଧା ହେଉଛି, କି ଚାଲିକି ଯିବା ବି ନଦୀ ଆଇଲା ବେଳକୁ ଯାଇପାରୁନାହିଁ ଆଜ୍ଞା, ବହୁତ ଅସୁବିଧା ହେଉଛୁ। ଆରୁ ବର୍ଷକୁ 2-3 ଥର ଇଏ ପୋଲ କରୁଛନ୍ତି।
ତେବେ ଦୀର୍ଘ ବର୍ଷରୁ ଏହି କୁଚେଣ୍ଡି ନଦୀରେ ପୋଲ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନି। ତୁରନ୍ତ ଅଞ୍ଚଳବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି କୁଚେଣ୍ଡି ନଦୀରେ ପୋଲ ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପଟେ ଏହି କାଠ ପୋଲ ନିର୍ମାଣକୁ ନେଇ ଗ୍ରାମ ନିର୍ମାଣ ବିଭାଜନ ବିଭାଗୀୟ ଅଧିକାରୀ ସୁଶୀଲ ମହାନ୍ତିଙ୍କୁ ପଚାରିବାରୁ ଏହି କୁଚେଣ୍ଡି ନାଳରେ ପୋଲ ନିର୍ମାଣ ପାଇଁ ଅନୁଦାନ ଆସିଛି ଏବଂ ଟେଣ୍ଡର ପରେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି। ଖବର ମୁତାବିକ, 2023 ମସିହାରେ ଏଭଳି ଲଗାଣ ବର୍ଷାରେ ନିର୍ମାଣ କରାଯାଇଥିବା କାଠପୋଲ ଜଣେ ଗୁରୁତର ରୋଗୀଙ୍କୁ ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ବାରମ୍ବାର ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ବର୍ଷ ବର୍ଷ ଏହି କୁଚେଣ୍ଡି ନାଳ ଉପରେ ଏକ ପୋଲ ନିର୍ମାଣ କରିବା ପାଇଁ ଦାବି କରି ଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଗ୍ରାମ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଅଞ୍ଚଳର ଜନସାଧାରଣ।
ଯଦି ଆଗାମୀ ଦିନରେ ସରକାର ତାଙ୍କର ଅଭିଯୋଗକୁ ନ ଶୁଣନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏହି ଡାଙ୍ଗାଣମୁ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡାଙ୍ଗାଣମୁ ଗାଁରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।